ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ଜୀବନ ପରିବର୍ତ୍ତନକାରୀ ଭିଡ଼ିଓ ହେବାକୁ ଯାଉଛି। କ'ଣ ଆପଣମାନେ ଦିନ ରାତି କଠିନ ପରିଶ୍ରମ କରୁଛନ୍ତି, ଅଥଚ ହାତରେ ଟଙ୍କା ରହୁନାହିଁ? ଟଙ୍କା ଆସିବା ଆଗରୁ ଖର୍ଚ୍ଚ ହେଇଯାଉଛି, ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି ଆଉ ଋଣର ବୋଝ ବଢ଼ି ବଢ଼ି ଚାଲିଛି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆଜି ଆମେ ଏପରି ଏକ ରହସ୍ୟ ଉପରୁ ପରଦା ଉଠାଇବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣଙ୍କ ଅଜାଣତରେ ଘରର ଏହି ଦିଗରେ ଥିବା ଜିନିଷ ତୁଳା ରାଶିଙ୍କର ଧନକୁ ନାଶ କରୁଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଆପଣଙ୍କ ନିଜ ଘରର ଏକ ନିର୍ଦ୍ଦିଷ୍ଟ କୋଣରେ ଥିବା କିଛି ଜିନିଷ ଆପଣଙ୍କ ବର୍ବାଦୀର କାରଣ ସାଜୁଛି। ଆଜିର ଏହି ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ କେଉଁ ଦିଗରେ ଥିବା ଜିନିଷ ଆପଣଙ୍କୁ କାଙ୍ଗାଳ କରୁଛି, ତୁଳା ରାଶିର ବ୍ୟକ୍ତିମାନେ ଘରୁ କେଉଁ ଜିନିଷକୁ ତୁରନ୍ତ ବାହାର କରିବା ଆବଶ୍ୟକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତୁଳା ରାଶିର ବ୍ୟକ୍ତି କେଉଁ ଦିଗରେ ଟଙ୍କା ରଖିଲେ ଧନ ଦ୍ୱିଗୁଣିତ ହେବ ଓ ଘରେ ସୁଖ ସମୃଦ୍ଧିର ବୃଦ୍ଧି ଘଟିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମକୁ ବୁଝିବାକୁ ହେବ ତୁଳା ରାଶିର ପ୍ରକୃତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ରଦେବ। ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟ, ବିଳାସ ବ୍ୟସନ, ଆକର୍ଷଣ, ପ୍ରେମ ଏବଂ ଅପାର ଧନ ସମ୍ପତ୍ତିର କାରକ। ଯେଉଁମାନଙ୍କର ରାଶି ତୁଳା, ସେମାନେ ଜନ୍ମରୁ ହିଁ ଏକ ଶାନ୍ତିପୂର୍ଣ୍ଣ ଏବଂ ସୁନ୍ଦର ପରିବେଶ ପସନ୍ଦ କରନ୍ତି। କିନ୍ତୁ ଶୁକ୍ରଦେବ ଯେତିକି ଦୟାଳୁ, ସେତିକି ସମ୍ବେଦନଶୀଳ ମଧ୍ୟ। ଶୁକ୍ରଦେବଙ୍କୁ ଅପରିଷ୍କାର ପରିବେଶ, ଭଙ୍ଗା ଜିନିଷ ଏବଂ ନକାରାତ୍ମକ ଶକ୍ତି ଆଦୌ ପସନ୍ଦ ନୁହେଁ। ଆଉ ଯେତେବେଳେ ଶୁକ୍ର କମଜୋର ହୁଅନ୍ତି, ମଣିଷ ପାଖରୁ ଧନ, ଯଶ ଏବଂ ମାନ ସମ୍ମାନ ଆସ୍ତେ ଆସ୍ତେ କମିବାକୁ ଲାଗେ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମେ ତ ପୂଜା ପାଠ କରୁଛୁ, ତେବେ ଧନ ନାଶ କାହିଁକି ହେଉଛି? ଏହାର ଉତ୍ତର ଆପଣମାନଙ୍କ ଘରର ଦିଗରେ ଲୁଚି ରହିଛି। ତେବେ ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଶୁଣନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଆଗ୍ନେୟ କୋଣ ହେଉଛି ଅଗ୍ନିର ଦିଗ ଏବଂ ସାକ୍ଷାତ ଶୁକ୍ରଦେବଙ୍କ ସ୍ଥାନ। ତୁଳା ରାଶି ପାଇଁ ଏହି ଦିଗଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ଘରର ଏହି ଆଗ୍ନେୟ କୋଣରେ ବା ଦକ୍ଷିଣ ପୂର୍ବ ଦିଗରେ କୌଣସି ଅଦରକାରୀ ଜିନିଷ ବା ଏପରି କିଛି ଅଶୁଭ ଜିନିଷ ଅଛି, ତେବେ ତାହା ସିଧାସଳଖ ତୁଳା ରାଶିଙ୍କର ଧନକୁ ନାଶ କରୁଛି। ତେବେ ତୁରନ୍ତ ବାହାର କରନ୍ତୁ। ଆସନ୍ତୁ ଜାଣିବା ସେହି ଦିଗରେ ବା ଘରେ ଥିବା କେଉଁ ଜିନିଷ ଆପଣଙ୍କୁ ତୁରନ୍ତ ଫିଙ୍ଗିଦେବା ଦରକାର। ପ୍ରଥମରେ ଭଙ୍ଗା କାଚ ବା ଦର୍ପଣ। ଶୁକ୍ରଦେବଙ୍କର ପ୍ରତୀକ ହେଉଛି ସ୍ଫଟିକ ଓ କାଚ। ଯଦି ଆପଣଙ୍କ ଘରର ଆଗ୍ନେୟ କୋଣରେ ବା କୌଣସି ସ୍ଥାନରେ ଟିକେ ବି ଫାଟି ଯାଇଥିବା ଦର୍ପଣ, ଭଙ୍ଗା କାଚ ଗ୍ଲାସ୍ ବା ଝରକା ଅଛି, ତେବେ ତାହା ଶୁକ୍ର ଗ୍ରହଙ୍କୁ ସିଧାସଳଖ ଭାବରେ ନକାରାତ୍ମକ ପ୍ରଭାବ ପକାଏ। ଏହା ଘରେ ଦାରିଦ୍ରତା ଆଣିଥାଏ। ଏହାକୁ ଆଜି ହିଁ ଘରୁ ବାହାର କରିଦିଅନ୍ତୁ। ଦ୍ୱିତୀୟରେ ଅଟକି ଯାଇଥିବା ଘଣ୍ଟା। ବହୁତ ଲୋକ ଖରାପ ଘଣ୍ଟାକୁ ସଜାଡ଼ିବା ପାଇଁ ଘରେ ରଖିଥାନ୍ତି, କିନ୍ତୁ ବାସ୍ତୁ ଅନୁସାରେ ଏକ ବନ୍ଦ ଘଣ୍ଟା ଆପଣଙ୍କ ଅଟକି ଯାଇଥିବା ଭାଗ୍ୟକୁ ଦର୍ଶାଏ। ଖାସ୍ କରି ତୁଳା ରାଶି ପାଇଁ ଯଦି ଦକ୍ଷିଣ ବା ଦକ୍ଷିଣ ପୂର୍ବ ଦିଗରେ କୌଣସି ବନ୍ଦ ଘଣ୍ଟା ଅଛି, ତାହା ଆପଣଙ୍କର ରୋଜଗାରର ବାଟକୁ ସବୁଦିନ ପାଇଁ ବନ୍ଦ କରିଦିଏ। ତୃତୀୟରେ କଳଙ୍କି ଲାଗିଥିବା ଲୁହା ଏବଂ ଖରାପ ଇଲେକ୍ଟ୍ରୋନିକ୍ସ। ଲୁହା ଏବଂ ଇଲେକ୍ଟ୍ରୋନିକ୍ସ ରାହୁ ଏବଂ ଶନିଙ୍କର ପ୍ରତୀକ। ଶୁକ୍ରଙ୍କ ସ୍ଥାନରେ ଯଦି ରାହୁଙ୍କର ପ୍ରବେଶ ହୁଏ, ତେବେ ଜୀବନରେ ହାହାକାର ସୃଷ୍ଟି ହୁଏ। ଯଦି ଘରେ କୌଣସି ଖରାପ ମୋବାଇଲ, ଭଙ୍ଗା ଟିଭି କିମ୍ବା କଳଙ୍କି ଲାଗିଥିବା ଲୁହା ଛଡ଼ ପଡ଼ିଛି, ତାହା ମାତା ଲକ୍ଷ୍ମୀଙ୍କୁ ଘରୁ ବିଦା କରିଦେଇଥାଏ। ଚତୁର୍ଥରେ ପୁରୁଣା ଓ ଛିଣ୍ଡା କପଡ଼ା ଏବଂ ବ୍ୟବହାର ହେଉନଥିବା ଜୋତା। ଶୁକ୍ରଦେବ ପରିଷ୍କାର ପରିଚ୍ଛନ୍ନତା ଆଉ ସୁଗନ୍ଧକୁ ଭଲ ପାଆନ୍ତି। ଯଦି ଆପଣଙ୍କ ଆଲମିରାରେ ଏପରି କିଛି କପଡ଼ା ଅଛି ଯାହା ଛିଣ୍ଡି ଯାଇଛି ବା ବର୍ଷ ବର୍ଷ ଧରି ଆପଣ ପିନ୍ଧୁନାହାନ୍ତି, ତାହା ଦରିଦ୍ରତାର ବାସସ୍ଥାନ ଅଟେ। ସେହିପରି ଫାଟି ଯାଇଥିବା ଜୋତାକୁ ତୁରନ୍ତ ବାହାର କରନ୍ତୁ, ନଚେତ୍ ଆପଣ ଯେତେ ଟଙ୍କା କମାଇଲେ ବି ଋଣ ଶୁଝିପାରିବେ ନାହିଁ। ପଞ୍ଚମରେ ଶୁଖିଲା ଗଛ ଏବଂ କଣ୍ଟା ଜାତୀୟ ଉଦ୍ଭିଦ। ଆପଣଙ୍କ ଘରେ ଯଦି ତୁଳସୀ ଗଛ ଶୁଖିଯାଇଛି ବା କୌଣସି କଣ୍ଟା ଜାତୀୟ ଗଛ ଯେପରିକି କାକ୍ଟସ୍ ଅଛି, ତେବେ ତାହା ଘରର ସକାରାତ୍ମକ ଶକ୍ତିକୁ ଶୋଷି ନିଏ। ତୁଳା ରାଶିର ଲୋକମାନଙ୍କର ମାନସିକ ଅଶାନ୍ତିର ଏହା ଏକ ପ୍ରମୁଖ କାରଣ। ତେବେ ଦର୍ଶକ ବନ୍ଧୁ, ଏବେ ଟିକେ ଚିନ୍ତା କରନ୍ତୁ ତ, ଆପଣଙ୍କ ଘରେ ଏଥିମଧ୍ୟରୁ କୌଣସି ଜିନିଷ ରହିଯାଇ ନାହିଁ ତ? ଯଦି ଅଛି, ଆଜି ହିଁ ତାକୁ ଘରୁ ବାହାର କରିଦିଅନ୍ତୁ। ବର୍ତ୍ତମାନ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ଆପଣ ଖରାପ ଜିନିଷ ତ ଘରୁ ବାହାର କରିଦେଲେ, କିନ୍ତୁ ଆପଣ ନିଜର କଷ୍ଟ ଉପାର୍ଜିତ ଧନ ବା ଟଙ୍କା ଘରର କେଉଁ ଦିଗରେ ରଖିବେ, ଯାହାଦ୍ୱାରା ଧନର ବୃଦ୍ଧି ହେବ, ଟଙ୍କା କେବେ ବି ସରିବ ନାହିଁ? ବାସ୍ତୁଶାସ୍ତ୍ର ଅନୁସାରେ ଧନର ଦେବତା ହେଉଛନ୍ତି ମହାରାଜ କୁବେର, ଆଉ କୁବେରଙ୍କ ଦିଗ ହେଉଛି ଉତ୍ତର ଦିଗ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ଚମତ୍କାରୀ ଉପାୟ ହେଉଛି, ଆପଣ ନିଜର ଟଙ୍କା, ଅଳଙ୍କାର ଏବଂ ବ୍ୟାଙ୍କ ପାସବୁକ୍ ଇତ୍ୟାଦି ଘରର ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ କୋଣରେ ଥିବା ଆଲମିରା ବା ସିନ୍ଧୁକରେ ରଖନ୍ତୁ। କିନ୍ତୁ ଧ୍ୟାନ ରଖିବେ ଯେ ସେହି ଆଲମିରାର ଦ୍ୱାର ଯେପରି ଉତ୍ତର ଦିଗକୁ ଖୋଲୁଥିବ। ଯେତେବେଳେ ଆଲମିରା ଉତ୍ତର ଦିଗକୁ ଖୋଲେ, ସେତେବେଳେ ସାକ୍ଷାତ କୁବେର ଦେବଙ୍କ ଆଶୀର୍ବାଦ ସେହି ଟଙ୍କା ଉପରେ ପଡ଼ିଥାଏ ଏବଂ ମାତା ଲକ୍ଷ୍ମୀ ସେଠାରେ ସ୍ଥାୟୀ ଭାବରେ ବାସ କରନ୍ତି। ଦ୍ୱିତୀୟରେ, ଧନ ବୃଦ୍ଧି ପାଇଁ କିଛି ଖାସ୍ ନିୟମ। ଯେଉଁଠାରେ ଆପଣଙ୍କ ଟଙ୍କା ରଖୁଛନ୍ତି, ସେହି ଡ୍ରୟର ବା ଲକର ଭିତରେ ଖଣ୍ଡେ ଲାଲ ବା ହଳଦିଆ ରଙ୍ଗର ରେଶମ କପଡ଼ା ନିଶ୍ଚୟ ବିଛାନ୍ତୁ। ଖାଲି ଲୁହା ଉପରେ କେବେ ବି ଟଙ୍କା ରଖନ୍ତୁ ନାହିଁ। ତୃତୀୟରେ, ସୁଗନ୍ଧର ପ୍ରୟୋଗ। ଶୁକ୍ରଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣମାନେ ନିଜ ଟଙ୍କା ରଖିବା ସ୍ଥାନରେ ଟିକେ ଅତର କିମ୍ବା ଗୋଲାପ ଜଳ ସିଞ୍ଚନ କରନ୍ତୁ। ଏକ ଛୋଟ ରୂପା ଡବାରେ ଟିକେ କର୍ପୂର ଏବଂ ଗୁଜୁରାତି ରଖି ସେହି ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ଏହି ସୁଗନ୍ଧ ଆକର୍ଷିତ କରି ଧନକୁ କେମିତି ଚୁମ୍ବକ ପରି ଟାଣି ଆଣିବ। ଏହି ଅତର ଆଉ ଗୋଲାପ ଜଳର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ପଞ୍ଚମରେ, ଗୋମତୀ ଚକ୍ର ଓ କଉଡ଼ି। ତୁଳା ରାଶିର ବ୍ୟକ୍ତିମାନେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ପାଖରେ 5ଟି କଉଡ଼ି ଏବଂ 5ଟି ଗୋମତୀ ଚକ୍ର ପୂଜା କରି ତାକୁ ଏକ ଲାଲ କପଡ଼ାରେ ବାନ୍ଧି ନିଜ ସିନ୍ଧୁକରେ ରଖନ୍ତୁ। ଏହା ଧନ ବୃଦ୍ଧିର ଏକ ମହାସ୍ତ୍ର ଅଟେ। ଏହାର ମଧ୍ୟ ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ ଉପସ୍ଥାପନାରେ ଆମେ ଜାଣିଲେ ଯେ କିପରି ଆମର ଛୋଟ ଛୋଟ ଭୁଲ ଆମ ପାଇଁ ଅଭିଶାପ ପାଲଟିଯାଏ। ପୁଣି ଥରେ ମନେ ପକାଇ ଦେଉଛି, ଘରର ଏହି ଦିଗରେ ଥିବା ଜିନିଷ ତୁଳା ରାଶିଙ୍କର ଧନକୁ ନାଶ କରୁଛି, ତୁରନ୍ତ ବାହାର କରନ୍ତୁ। ଦକ୍ଷିଣ ପୂର୍ବ ଦିଗ ବା ଆଗ୍ନେୟ କୋଣକୁ ସର୍ବଦା ପରିଷ୍କାର ରଖନ୍ତୁ। ଭଙ୍ଗା ଜିନିଷ ଘରୁ ବିଦା କରନ୍ତୁ। ଆଲମିରାକୁ ସଠିକ୍ ଦିଗରେ ରଖନ୍ତୁ। ଏହି ସାଧାରଣ ନିୟମ ଗୁଡ଼ିକୁ ନିଜର ଦୈନନ୍ଦିନ ଜୀବନରେ ଆପଣାଇ ଦେଖନ୍ତୁ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଆପଣଙ୍କ ଘର ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ଭରି ଉଠିବ। ଆଶା କରୁଛି ଆଜିର ଏହି ମୂଲ୍ୟବାନ ସୂଚନା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁ ପାରିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜର ତୁଳା ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିପରି ଜ୍ୟୋତିଷ ଶାସ୍ତ୍ର, ବାସ୍ତୁ ଟିପ୍ସ ଏବଂ ଜୀବନକୁ ସୁନ୍ଦର କରିବାର ରହସ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଲେଖନ୍ତୁ ଜୟ ମାତା ଲକ୍ଷ୍ମୀ କିମ୍ବା ଜୟ କୁବେର ଦେବ। ମାତା ଲକ୍ଷ୍ମୀ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।